ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଦେଖିବା, ମାନେ କାଲିର ଯେଉଁ ଆମର ଏପଟେ କାଲି ହେଉଛି ଶୁଖିଲା ହୋଲି, ପରଦିନ ହେଉଛି ଉଦା ହୋଲି। ତ କାଲି ଆମ ଘରେ ଗୋଟେ ଫଙ୍କସନ୍ ଟାଇପ୍ର ଅଛି। ଦେଖନ୍ତୁ କେମିତି କ'ଣ ସଜାଣିଆ ହେଇଛି କାଲିକା ପାଇଁ। ଆଉ କାଲି ୱାନ୍ ଟାଇପ୍ର ମହୋତ୍ସବ ଭଳିଆ ଯେମିତି ଲୋକ ଖାଆନ୍ତି, ସେମିତି ହେବ। କ'ଣ କେମିତି ଚାଲିଛି ଦେଖିବେ କାଲି। ଆଉ ଆଜିର ଦେଖନ୍ତୁ କେମିତି କ'ଣ ମାନେ ଇଏ ପାଇଁ ମୁଁ ସଜେଇଛି। ଦେଖନ୍ତୁ, ଏଠି ଆମ ଠାକୁର ବସିବେ। ଇଏ ଫୁଲ ପୁରା ଆମେ ଆମର ଭାଉଜ ଦିଅର ମିଶି ଇଏ କରୁଛୁ। ଏପଟେ କାଲିର ମହୋତ୍ସବ ଭଳିଆ ଯେଉଁ ହେବ, ତା ପାଇଁ ଏପଟେ ପରିବା ଫରିବା ସବୁ ଆସିଯାଇଛି। ଇଏ ଦେଖିପାରୁଥିବେ ବାଇଗଣ, ଇଏ କାକୁଡ଼ି, ଇଏ ବିଲାତି ଦେଖୁଥିବେ। ଇଏ ମୋ ବୋଉ, ଯିଏକି ଆଜି ରାତିରେ ଆମେ ରୁଟି ଖାଇବୁ ବୋଲି ରୁଟି ଚାଲିଛି, ତିଆରି ଚାଲିଛି। ଚୁଲି ରୁଟି, ଚୁଲିରେ ରୁଟି ଯିଏ ଖାଇଥିବେ ଜାଣିଥିବେ।
ତରକାରୀଟା ମିଠା କରିଦେବ ଆଉ ସେଟା ପାଚିଗଲେ ମୁଁ ଭୁଜାରେ ଗୋଳେଇ ଦେଇଦେବ।
ଫାଇନାଲି ଆମର ମହେଶ୍ୱର ଭାଇ ଏବେ ରୋଷେଇ ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ସିଏ ଏବେ କଢ଼ାଟି ପୁରା ଘସର ଘସର କରି ପେଲୁଛନ୍ତି। ଆଉ ସେପଟେ ବି ଭାଇ ଆମର ରୋଷେଇ କରୁଛନ୍ତି। ଏପଟେ ସବୁ ପରିବା ଫରିବା କଟା ସରିଲାଣି। ଇଏ ହେଉଛି ମୋର ବନ୍ଧୁ ଗୁପ, ଯିଏକି ଦେଖନ୍ତୁ କ'ଣ ବାଟୁଛି, ଅଦା।
ଭଲସେ ଦେଖ। ଭାଇ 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 ଭାଇ।
ନା ନା ଭାଇ। ତମକୁ ଭାଇରାଲ କରିଦେବି।
ହ୍ୟାଲୋ ଭାଇ, ନମସ୍ତେ। ସବସ୍କ୍ରାଇବ ଭାଇ କରନ୍ତୁ ସମସ୍ତେ।
ଥିଲା କିଛି ଯେଉଁ କାଲି ରାତିର ସଜେଇଥିଲେ, ଦେଖନ୍ତୁ। ହେଉଛି ଆମ ଘର ଫ୍ରଣ୍ଟରୁ ବୋଉ ନାଁ ଲେଖା ହେଇଛି। ଆଉ ଏପଟେ ହେଉଛି ମୋ ଭାଇ ଘର, ଏପଟେ ବି ଗୋଟେ ଭାଇ ଘର। ଆଉ ଆମ ମନ୍ଦିର। ତମକୁ ମୁଁ ଭାଇରାଲ କରିଦେବି, ଯା, ଟେନସନ୍ ନିଅନି। ତମକୁ ହିଁ କହୁଛି ମୁଁ। ଫାଇନାଲି ଦେଖନ୍ତୁ, ଆମର ଠାକୁର ଏବେ ବସିଯାଇଛନ୍ତି ସିଂହାସନରେ। ଆଉ କେମିତି ଦିଶୁଛି ଟିକେ କମେଣ୍ଟରେ ଜଣାଇବେ। ଏ ତ ଆରମ୍ଭ ହେଇନାହିଁ, ଆରମ୍ଭ ହେବ। ଆରମ୍ଭ ହେଲେ ଦେଖେଇବି କ'ଣ କେମିତି ହେବ।
କୋଉଥିରେ ସେଇ ଜାଗାରେ ନେଇକି ସେ ପକେଇଥିଲା, ସେଇଟାକୁ ସେ ଜାଣି ଜାଣି ମାୟାଧାରୀ ମାୟା କରିଥିଲେ। ସେ କେମିତି ନିଜେ ରାଧାଙ୍କ କର୍ଣ୍ଣରେ ଟିକେ ପିନ୍ଧେଇ ରାଧାଙ୍କ ହେଇଥିଲା।
ର ର ଲଗାନି। ର ଲଗାନି। ଝାଳ ପଡୁଛି ନା, ଏ ଝାଳ ଇଏ ହେଇଛି।
ତେଣୁ ଦୋଳ ମଣ୍ଡପଟି ପ୍ରସ୍ତୁତ।
ଆମ ସାହିର ଆମ ସାହିରେ ରହିବ ଆଜି।
ତୁ ଏବେ ଡାକୁଛୁ? ତୁ ଏବେ ସିନା ଡାକୁଛୁ।